ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟିଏ ସୁନ୍ଦର ଭିଡ଼ିଓଟିରେ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ।
ମାନେ ବହୁତ ଜୋରେ ବର୍ଷା ହେଇଯାଇଛି, ସବୁ ଚାଉଳିଆ ଗଛ କିନ୍ତୁ ଶୋଇ ପଡ଼ୁଛି ଆମର। ଆଉ ଦେଖନ୍ତୁ, ପୁରା ଗଛ ପତ୍ର ଶୋଇ ପଡ଼ୁଛି। ଏତେ ଜୋରେ ବର୍ଷା ଆଜି, ଛେଚା ବର୍ଷାଟା ହେଇଯାଇଛି। ତେଣୁକରି ସବୁ କଲରା ଗଛ, କେତେ ଅନାବନା କଲରା ଗଛ ଉଠିଛି, ସବୁ ଉପାଡ଼ିକି ନେଇକି ଲଗେଇଦେବା, ଗୋଟେ ଠା କରିଦେବା, ଗୋଟେ ମନ୍ଦା କରିଦେବା। ଦେଖନ୍ତୁ, ସବୁ ଗଛ ନେଇଯିବ, ଏକାଠି କରିଦେବା। ଏଇ ବାଟରେ ହେଇଛି। ଦେଖନ୍ତୁ, ଗୋଟେ, ଦୁଇଟା, ତିନିଟା।
ଦେଖନ୍ତୁ, ଏବେ ଆମେ ପୋତିଦେବା ଗଛ। ଏ ସାଇଡ଼୍ରେ ସବୁ ସଫା କରି ପୋତିବା। ଆପଣମାନେ ନିଜେ ଚାହିଁଲେ ମଧ୍ୟ ନିଜ ବଗିଚା ବହୁତ ସୁନ୍ଦର କରିପାରିବେ। ଏବେ ଦେଖନ୍ତୁ, ଏ ସାଇଡ଼୍ ସବୁ ଘାସ ଉପାଡ଼ିକି ସାଇଜ୍ କରିକି ପୁରା ସେ ସମାନ କରି ଏପଟ ସେପଟ କରି ଲଗେଇଦେବା ଧାଡ଼ କରିକି। ଆପଣମାନେ ଦେଖନ୍ତୁ, ଆପଣମାନେ ନିଜ ନିଜ ବାରିରେ ଏମିତି ସଫା କରନ୍ତୁ, ବହୁତ ସୁନ୍ଦର ସୁନ୍ଦର ଗଛ ଲଗାନ୍ତୁ। ଆଉ ନିଜେ ଚାହିଁଲେ ସବୁ କିଛି କରିପାରିବେ। ମୁଁ ମଧ୍ୟ ନିଜେ ନିଜେ ଚାହେଁ, କାହିଁକିନା ମୋତେ ବହୁତ ଭଲ ଲାଗେ ଗଛପତ୍ର ଲଗେଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏ ଦାଢ଼ ମାନଙ୍କରେ ସବୁ ଲଗେଇବା। ମୁଁ ସବୁ ଖାଲ କରୁଛି। ଆଗକୁ ସବୁ ଖାଲ କରିଦେଲେ ତାପରେ ଗଛ ଲଗେଇବା ସୁବିଧା ହେବ। ଦେଖନ୍ତୁ, ଏମିତି ଗୋଟି ଗୋଟିକି ଆମେ ପୋତିଦେବା, ମାଟି ମଧ୍ୟ ମଡ଼େଇଦେବା। ଟିକେ ହଁ ଆଜ୍ଞା, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏମିତି ସବୁ ଲଗେଇକି ମାଟି ଭଲସେ ଚାପିଦେବେ, ନହେଲେ ପାଣି ପଶିଲେ ପୋଚା ହେଇଯିବ ତା ମୂଳଟା। ଭଲ ଭାବରେ ବହୁତ ଜୋର ଦାବିବେ ତା ମୂଳଟା। ଫକ୍ସା ରହିଲେ ପାଣି ପଶିଯାଏ, ପଚିଯାଏ ସହଜରେ। ବର୍ଷା ଦିନ ଚାଲିଛି। ଦେଖନ୍ତୁ, ଏଠି କେତେ ଗଛ ଆହୁରି ହେଇଛି ମଧ୍ୟ, ଆକୁ ସବୁ ନେଇକି ଆମେ ପୋତିଦେବା ଧାଡ଼ କରିକି, ବହୁତ କଲରା ଫଳିବ। ଦେଖନ୍ତୁ, ଆଉ ଗୋଟେ ଗଛ ଆଣିଲି, ପୁଣି ଆହୁରି ଗୋଟେ ଗଛ ଆଣିବି। ବହୁତ ଗଛ ଅଛି ଏଠି, ସବୁତକ ଉପାଡ଼ିକି ଲଗେଇଦେବା, କାହିଁକିନା ବାରିଟା ସଫା ହେବ ନିହାତି। ଦେଖନ୍ତୁ, ଏଇଠି ଆହୁରି 3, 4, 5ଟା ଗଛ ଅଛି, ମୁଁ ସବୁତକ ଉପାଡ଼ିକି ନେଇଯିବି। କେତେ ଗଛ ହେଇଛି, ବାରି ସାରା ଖାଲି କଲରା ଗଛ ହେଇଛି। ସବୁ ପୋତିଦେଲେ ଧାଡ଼ି କରିକି, ଏମିତି ରଞ୍ଜା ନାହିଁ ତ ସେ ଧାଡ଼ିରେ ଧାଡ଼ିରେ ନଟେଇବ। ଆମେ ବି ମଧ୍ୟ ଯେଉଁ ଗୋଲାପ ଗଛରେ ନଟେଇଦେଲେ, ଏଥରକ ବହୁତ କଲରା ଆମେ ଖାଇଛୁ। କଲରା ତ ଜାଣିଥିବେ ବହୁତ ଭଲ ଦେହ ପ୍ରତି। ଆଉ କାହିଁ କିଣିକି ଖାଇବେ, ନିଜ ବାଡ଼ିରେ ଲଗେଇକି ଖାଇବେ। ତ ମନକୁ ଉଠୁଛି ନା, ଇଏ ତ ବହୁତ ବଡ଼ ବଡ଼ କଲରା ଯେଉଁ ଆମର କିଣା ହେଇକି ଆସେ, ମୁଁ ସବୁ ପାଚିଯାଏ ଫୋପାଡ଼ି ଦିଏ, ସେଇ ସବୁ ପଡ଼ିକି ଗଛ ଉଠିଯାଇଛି। ଆମେ ସବୁ ଧାଡ଼ କରିକି ଲଗେଇଦେବା। ଯେତେବେଳେ ପୋକ ଲାଗିବ, ଟିକେ ମେଡ଼ିସିନ ଆଣିକି ସ୍ପ୍ରେ କରିଦେବେ, ଆଉ ପୋକ ହେବନି। ଆମର କଲରା କ'ଣ, ତା ପତ୍ର ବି ଖାଉଛେ, କଲରା ମଧ୍ୟ ତା ଫଳ ଫଳିଲେ ମଧ୍ୟ ଖାଉଛେ, ବହୁତ ଭଲ। ପତ୍ର ହିଁ ବହୁତ ଉପକାରିତା, ଆପଣମାନେ ଖାଆନ୍ତୁ କଲରା ପତ୍ର। ସୁଗାର ପାଇଁକା ବହୁତ ଭଲ କଲରା ପତ୍ର। କଲରା ସବୁ ଯାକ ବି ପୋତିଦେଲି ଧାଡ଼ି କରିକି। ଦେଖନ୍ତୁ, ପୁଣି ଆଉ ଯେତେକ ଥିଲା ଆଣିଲି। ମୁଁ ଗୋଟେ ହାତରେ କ୍ୟାମେରା ଧରିକି ଗୋଟେ ହାତରେ ଭିଡ଼ିଓ କରୁ, ଗଛ ପୋତୁଛି, ସେଥିପାଇଁ ଭିଡ଼ିଓ ଯାହା ଯେମିତି ହେଉଥିବ, ଯଦି ଭଲ ନ ହେଉଥିବ କ୍ଷମା କରିବେ। ଏବେ ସବୁ ଗଛ ପୋତିଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲା, ପୁରା ମାଟି ମେଣ୍ଡେଇ ଦେଲି। ଏଇ ଗୋଟିଏ ମନ୍ଦାରେ ପୁରା 5ଟା 6 5ଟା ଲଗେଇଦେଲି। ଆଉ ଯାହା ଏପଟେ ଅଛି, ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ଏପଟେ ସଫା କଥା ଏତେ ନଟି ମାଡ଼ି ଯାଇଛି। ମୁଁ ଏଠି ପୋଦିନା ଗଛ ଗୋଟେ ଟିକି ଡାଳଟା ଆଣିକି ପୋତି ଦେଇଥିଲି। ଦେଖନ୍ତୁ, ସେ କେତେ ନଟି ଯାଇଛି। ଗୋଟେ ଏଡ଼ିକି ଟିକି ଡାଙ୍ଗଟା ଆଣିକି ପୋତି ଦେଇଥିଲି ପୋଦିନା ଗଛର, ସେ କେମିତି ପୁରା ନଟି ହେଇଗଲାଣି। ବର୍ଷା ଦିନ ସହଜରେ ଚାଲିଛି, ତା ଉପରକୁ ପୁରା ଗଛ ମାଡ଼ି ଯାଇଛି। ସବୁ ଉପାଡ଼ି ଦେଉଛି, ମୁଁ ସଫା କରିଦେବି। ଯାହାଟା ଲଗେଇଦେଲେ ସେ ପୁରା ମାଡ଼ି ଯାଉଛି, ବହୁତ ଭଲ ହୁଏ। କିନ୍ତୁ ଏ ଯେଉଁ ଗାଈ ଗୋରୁ ମାଙ୍କଡ଼ ତ ଖାଲି ଖାଇବେ, ସେଥିପାଇଁ ପୋଦିନା ଗଛ, ଶାଗ ଏଗୁଡ଼ା ଲଗେଇଲେ ଖାଇବେନି। ମୁଁ ବେଶୀ ସେଥିପାଇଁ ଲଗେଇବାକୁ ପସନ୍ଦ କରେ, ଶାଗ ଲଗେଇବାକୁ ପସନ୍ଦ କରେ। ଏବେ ତଥାପି ଆସିଲାଣି ଦଶହରାକୁ ଲଗେଇଦେବା ଆମର ପାଳଙ୍ଗ ଶାଗ ଆଉ ଧନିଆ ପତ୍ର, ଆମେ ସବୁ ତା ଆଗରୁ ଲଗେଇଦେବା। ଦେଖନ୍ତୁ, କେତେ ସୁନ୍ଦର ପୋଦିନା ଗଛ ହେଇ ମାଡ଼ି ଯାଇଛି। ସେ ମଧ୍ୟ ଆହୁରି ମାଡ଼ିଯିବ। ମୁଁ ଛୋଟିଆ ଡାଙ୍ଗରେ ପୋତିଥିଲି। ଆପଣମାନେ ନିଜେ ନିଜେ ଆପଣଙ୍କ ବାରିକି ଏତେ ସୁନ୍ଦର ଭାବରେ ସଫା କରନ୍ତୁ, ବହୁତ ଭଲ ଲାଗିବ, ଟାଇମ୍ ବି ପାସ୍ ହେଇଯିବ ଆଉ ଆମ ବାରିଟା ବହୁତ ସୁନ୍ଦର ଦେଖାଯିବ। ମୁଁ ଘାସ ସବୁ ଉପାଡ଼ି ଦେଉଛି, କାହିଁକିନା ବର୍ଷା ହେଇଥିଲା, ସବୁ ଓଦା ଅଛି ନା, ତାକୁ ଉପାଡ଼ି ଉପାଡ଼ି ଉପୁଡ଼ି ଯାଉଛି। ବହୁତ ମଜା ଲାଗୁଛି ବି ମଧ୍ୟ ଉପାଡ଼ିବା ପାଇଁ। ଦେଖନ୍ତୁ, କେତେ ଖଡ଼ା ଗଛ ମଧ୍ୟ ରୋଇଥିଲି, ସବୁ ହେଇଛି। ନାଲିଆ ନାଲିଆ ଖଡ଼ା ସବୁ ଲଗେଇଥିଲି, କେତେ ସୁନ୍ଦର ଭାବରେ ସବୁ ବଞ୍ଚି ଯାଇଛି ମଧ୍ୟ। ଦେଖନ୍ତୁ, ପୋକୁଡ଼ା ହେଇଯାଇଛି ତା ପତ୍ର, ତାକୁ ପୁଣି ଖୁଣ୍ଟି ଦେଲେ ପୁଣି ଆହୁରି ବଢ଼ିଆ ଶାଗ ବାହାରିବ। ମୁଁ ଖୁଣ୍ଟିନି, ଦେଖିବା କାଲି ନା କେଉଁଦିନ ନେଇଯିବା, ନେଇଗଲେ ଭାଜିଦେବା। ଶାଗ ଆଣିଛନ୍ତି ବଜାରରୁ, ଯେଉଁଦିନ ନ ଆଣିଥିବେ ସେଦିନ ଖୁଣ୍ଟି ନେଇଗଲେ ପୁଣି ଯେଉଁ ସାନି ବାହାରିବ ଶାଗ, ବହୁତ ବଢ଼ିଆ ଶାଗ ବାହାରିବ, ପୁରା ଫ୍ରେଶ୍ ଶାଗ। ଦେଖନ୍ତୁ, ଏଠି ମଧ୍ୟ ଆଉ ଟିକେ ଲଗେଇଦେବା, ସଫା କରିଦେଉଛି ଏ ଜାଗାଟା। ଏଠି ଆହୁରି କଲରା ଗଛ ହେଇଥାଏ, ତାକୁ ସବୁ ଆଣିକି ପୁଣି ପୋତିଦେବା। ଦେଖନ୍ତୁ, ଏମିତି ଧାଡ଼ି କରିକି ମଧ୍ୟ ଏଠି ଲଗେଇଦେଲି। ଦୁଇପଟ ସାଇଡ଼ରେ ଦୁଇଟା ମନ୍ଦା, ଏପଟେ ଗୋଟେ ମନ୍ଦା ହେଲା, ଏପଟେ ଗୋଟେ ମନ୍ଦା ଆଉ କରିଦେବା। ଗଲା, ସେ ଯେତେ ନଟେଇବା କଥା ନଟୁଥାଏ। ଏଇଟା କଳା କାଞ୍ଚନୀ ଗଛଟା ଉପୁଡ଼ି ଯାଇଥିଲା। ମୁଁ କଳା କାଞ୍ଚନୀ ଗଛଟା ଲଗେଇଦେଲି, ସେ ମଧ୍ୟ ନଟଉ, ଫୁଲ ମଧ୍ୟ ଶିବଙ୍କ ପାଖକୁ ଯିବ।
ଦେଖନ୍ତୁ, ହେଇଗଲା। ଏପଟେ ମଧ୍ୟ ପୋଦିନା ଗଛ ନଟୁ।
ଦେଖନ୍ତୁ, ଏବେ ପୋତା ସରିଗଲାଣି। ଆଉ ଏପଟେ ତାକୁ ମୁଁ ଟିକେ ସଫା କରିଦେଉଛି ଦାଢ଼ ତକ। ବହୁତ ସାରା ଘାସ, ମୁଁ ଯେତେ ସଫା କରୁଛି ଘାସ ସେତେ ହେଉଛି।
ବଢ଼ିଆ ମଧ୍ୟ ହେଇଗଲା। କଳା କାଞ୍ଚନୀ ଗଛ ମଧ୍ୟ ଦେଖନ୍ତୁ।
ତ କେତେ ସୁନ୍ଦର ଲାଗିଲା ବାରି ମଧ୍ୟ ସବୁ ଘାସ ଉପାଡ଼ି ସଫା ହେଇଗଲା।
ତଳି ପକେଇଥିଲି। ଦେଖନ୍ତୁ, ତଳି ଉଠିଛି, ଛୋଟ ଛୋଟ ହେଇଛି, ଗୋଟେ ଦୁଇଟା ବଡ଼ ହେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଠି ଲଗେଇଥିଲି କୁସୁମ ତଳି ପକେଇଥିଲି, ଗଛ ମଧ୍ୟ ହେଇଯାଇଛି।
ଯାହା ମଧ୍ୟ ହେଇଛି ସବୁ ଏପର୍ଯ୍ୟନ୍ତ ଲଗା ହେଇନି।
ଆଉ ତଳି ଲଗେଇଦେବା।
ଆଜି ସବୁ ଲଗେଇଦେବି, କାହିଁକିନା ବର୍ଷା ହେଇଛି, ମାଟି ଓଦା ଅଛି, ଭଲ ହେବ।
ମୁଁ କେତେ ମାଡ଼ ଖାଇଗଲା ଆଉ କେତେ ମଧ୍ୟ ହେଇଛି, ଯେତିକି ହେଇଛି ମୋର ହେଇଯିବ ଆରାମସେ।
ସବୁ ଆଜି ଲଗେଇଦେବି ବୋଲି ଭାବୁଛି।
ଆପଣମାନେ ମଧ୍ୟ ଏମିତି ବାରିରେ ଲଗାନ୍ତୁ କୁସୁମ ତଳି ଆଣିକି ଲଗେଇ ତଳି ପକାନ୍ତୁ, ନଚେତ୍ କିଣିକି ଆଣନ୍ତୁ।
ଏବେ ଚାଲନ୍ତୁ ଲଗେଇଦେବା। କିନ୍ତୁ ଏ ଦାଢ଼ ମାନଙ୍କରେ ସବୁ ଲଗେଇବା। ଦାଢ଼ ମାନଙ୍କରେ ଦେଖନ୍ତୁ, ତା ଅବସ୍ଥା ତ କହିଲେ ନ ସରେ, ପୁରା ନଟି ହେଇ
ବହୁତ ସୁନ୍ଦର ଲାଗିବ। ଏତେ ନଟି ପୁରା ମାଡ଼ି ଯାଇଛି, ମୁଁ ସଫା କରୁଛି। ନଟି ସଫା ନ କଲେ କେମିତି କୁସୁମ ତଳି ଲଗେଇବି?
ଦେଖନ୍ତୁ।
ଦାଢ଼ ସାରା ପୁରା ଲାଇନ୍ କରି ଲଗେଇଦେବା।
ପ୍ରବଳ ନଟି, କେମିତି ସଫା ହେବ? ସବୁ ଦାଢ଼ ମାନଙ୍କରେ କୁସୁମ ତଳି ଲଗେଇବା ପ୍ରଥମେ ସବୁ ଏ କଦଳୀ ଗଛର ପତ୍ର କାଟିଦେବା।
ଦେଖନ୍ତୁ, କେତେ ନଟି ହେଇଛି ଏଠି। ସଫା ନ କଲେ କେମିତି ଲଗେଇବି? ଏ କଦଳୀ ଗଛ ପତ୍ର ଗୁଡ଼ା କାଟିଦେବା, କାହିଁକିନା ଛାଇ ହେଇଯାଉଛି ପଡ଼ିକି। କଦଳୀ ଗଛ ସଫା କରିଦେଲେ ବହୁତ ସୁନ୍ଦର ଭାବରେ ଗଛ ସବୁ ଦାଢ଼ ଲଗେଇଦେବା।
ଦେଖନ୍ତୁ, ପତ୍ରଟାକୁ ସବୁ ମାଡ଼ି ବସିଛି ଚାଉଳ ଗଛ।
ଦେଖନ୍ତୁ, କଦଳୀ ପତ୍ର ବହୁତ ବଡ଼ ବଡ଼ ପତ୍ର ହେଇଯାଇଛି। ଏମିତି ସବୁତକ କାଟିଦେବା ଗୋଟି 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 ଗୋଟିକି।
ଏକୁ ସବୁ ସଫା କଲା ପରେ କୁସୁମ ତଳି ଲଗେଇବି।
ସବୁତକ କଦଳୀ ପତ୍ର ମୁଁ କାଟିଦେଲି, ଯେଉଁ ତଳକୁ ଓହଳିଥିଲା ଯେଉଁଗୁଡ଼ାକ।
ଏଠି ବି କଲରା ଗଛ ପ୍ରବଳ ହେଇଛି।
ଦେଖନ୍ତୁ, ଏଠି ମଧ୍ୟ ଗୋଟେ କଲରା ଗଛ ହେଇଛି। ସବୁଠି ଯୋଉଠି ଦେଖିବ କଲରା ଗଛ।
ଆଉ ସାରା ମୁଁ ସଫା କରିପାରିବିନି, ସେ ଥାଉ। କି ଅପରିଷ୍କାର, ଯୋଉଠି ଦେଖିବ ଖାଲି ଘାସ ମାଡ଼ି ଯାଇଛି।
ଦାଢ଼ ମଧ୍ୟ ସଫା କରିଦେଲି। ଲତି ଗୁଡ଼ା ଭିଡ଼ିଦେଲି।
କେତେ ଘାସ ଉପାଡ଼ିବି?
ଏବେ ମଧ୍ୟ ଘାସ ଗୋଟେ ଗୋଟେ ହେଇଛି, ଉପାଡ଼ି ଦେବା।
ଦେଖନ୍ତୁ, ସବୁ ଗୋଲାପ ଡାଳ ପୋତିଥିଲି, ସବୁ କଲି ଦେଇଛି ଏବେ।
ସଫା କଲେ ସୁନ୍ଦର ଲାଗିବ ଗଛ ଲଗେଇବାକୁ। ଗୋଲାପ ଡାଳ ମୁଁ ପୋତିଥିଲି, ଦେଖନ୍ତୁ କେତେ ସୁନ୍ଦର ଭାବରେ କଅଁଳିଛି।
ଏଠି ଗୋଟେ, ଏଠି ଗୋଟେ ସବୁ ଦେଇଛି ଦୁଇଟା, ଆଉ ଦୁଇ ଚାରିଟା ଲଗେଇଲି, ସବୁ ମରିଯାଇଛି।
କେତେ ଡାଳ ପୋତିଥିଲି, ଦୁଇଟା ତିନିଟା ମାତ୍ର ବଞ୍ଚିଛି, ଆଉ ସବୁ ମରିଗଲେ।
ଦୁଇଟା ବର୍ତ୍ତମାନ କଲି ଦେଇଛି, ଆଉ ଗୋଟେ ଭିତରେ ଦେଇଥିଲା ଯେ ଦେଖାଯାଉନି, ସେଟା ମରିଯାଇଛି ତା ଭିତରେ ଗୋଟେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କାକୁଡ଼ି ମଧ୍ୟ ହେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କାକୁଡ଼ି ଆମର କେତେ ଫଳିଛି।
ତୋଳିବା ଏବେ। ଏବେ ସବୁ ଗଛ ପୋତି ସାରିବା, କାକୁଡ଼ି ତୋଳିବା।
ମୁଁ କାକୁଡ଼ି ଲଗେଇଥିଲି। ଆମେ ତ କିଣିକି ଆଣିକି ଖାଉଛେ ନା, କିନ୍ତୁ ବାରି କାକୁଡ଼ି ବହୁତ ଟେଷ୍ଟି ଆଉ ମଜା ଲାଗେ ବି ଆଣିବା ପାଇଁ, ତୋଳିବା ପାଇଁ ସୁନ୍ଦର ଲାଗେ, ବହୁତ ଖୁସି ଲାଗେ।
ଦେଖନ୍ତୁ।
ଦେଖନ୍ତୁ, ମୁଁ ଏବେ ସଫା କରୁଛି ସବୁ। ଏଇଠି କୁସୁମ ତଳି ଗୋଟେ ଗୋଟେ ଗାତ କରୁଛି, ଗୋଟିଏ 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 ଏମିତି ପୋତିଦେବା ଧାଡ଼ କରିକି।
ଫାଷ୍ଟ ଏମିତି ଗୋଟେ ଗୋଟେ ଗାତ ଖୋଜିଦେବା। ତାପରେ ତଳି ଆଣିକି ପକେଇବା।
ପୁଣି ସେ ବଡ଼ ହେଇଥିବ, ବଡ଼ ହେଲେ ପୁଣି କାଟିବା, ଏମିତି କରିବା।
କାନ୍ଥରେ ସାଇଜ୍ କରି ଲଗେଇଦେଲେ ଭଲ ଦେଖାଯିବ।
କାହିଁକିନା ଏଇ ଗଛ ଗୁଡ଼ା କେମିତି ହୃଷ୍ଟପୃଷ୍ଟ ହେଇନି, ଖାଲି ଡେଙ୍ଗା ଡେଙ୍ଗା ବଢ଼ିଯାଇଛି। ବର୍ଷା ମାଡ଼ ହେଇଯାଇଛି ତଳି ପକେଇଲା ବେଳେ।
ଦେଖନ୍ତୁ, ଆଗେ ବଡ଼ ବଡ଼ ତଳି ଉପାଡ଼ିଦେବା।
ଆହୁରି ବହୁତ ଗଛ ଉଠିଥାନ୍ତା।
ତଳି ବେଶୀ ହେଲାନି, ମାଡ଼ ଖାଇଗଲା। ଆଉ ଯାହା ହେଇଛି ଗୋଟେ ଗୋଟେ ପୋତିଦେବା।
ଏମିତି ଗୋଟିଏ ଗୋଟିଏ ଆଣିକି ପୋତିଦେବେ ଧାଡ଼ି କରିକି।
ଏଇ ପୁଣି ହେଲେ ପୁଣି କଟା ହେବନି ସବୁ।
ଆଉ ମୁଁ ଆପଣମାନଙ୍କ ସହିତ ସବୁଦିନ ସେୟାର କରିବି ଯେ ଗଛ କେତେ ସୁନ୍ଦର ହୃଷ୍ଟପୃଷ୍ଟ ହେଇ ବଢ଼ୁଛି।
ଦେଖନ୍ତୁ, ସବୁ ତ ଶୋଇ ପଡ଼ିଛି।
ମୁଁ ପୁଣି ବଡ଼ ହେଲେ ପୁଣି ସେୟାର କରିବି, ପୁଣି କାଟିଲା ବେଳେ ସେୟାର କରିବି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଧାଡ଼ି କରି ଲଗେଇଦେଲି। ଯେତିକି ବଡ଼ ବଡ଼ ହେଇଛି ଉପାଡ଼ିକି ସବୁ ଲଗେଇଦେଲି।
ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଇଏ ପୁଣି ବଢ଼ିଗଲେ ପୁଣି ସବୁ କଟା ହେବ।
ଏହିପରି ଭାବରେ ସବୁ ଗଛ ଲଗେଇଦେବା। ଆହୁରି ମଧ୍ୟ ବହୁତ ତଳି ବଳିବ, କାହିଁକିନା ମୁଁ ଏତେ ଲଗଉନି।
ଫାଷ୍ଟ ଉପାଡ଼ିକି ନେଇଯିବା, ସେପଟକୁ ଲଗେଇବା।
ତଳି କିଏ ନେବେ ମାଗିଛନ୍ତି ସମସ୍ତେ, କାହାକୁ କାହାକୁ କେମିତି ଦେବି। ସେଇ ଗଛ ମୁଁ କାଟିଲେ ମୁଁ ବହୁତ କରିଦେବି।
ଦେଖନ୍ତୁ, ଏତେ ଉପାଡ଼ିଦେଲି। ଆ ଭିତରେ ମଧ୍ୟ ଲଗେଇ ଦେଇଥିବା, ସବୁଠି ଲଗେଇଦେବା, ଯାହା ହବ ଦେଖିବା।
ତା ମୂଳକୁ ଭଲକି ମାଟି ଦେଇକି ଚିପିଦେବେ। ଦେଖନ୍ତୁ, ମୁଁ ସବୁ ତଳି ତକ କେମିତି ଲମ୍ବାରେ ଲଗାଉଛି। ଗଛପତ୍ର ଯେଉଁଠି ଅଛି ମୁଁ ସେଇଠି ଯାଏ, ମୋତେ ବହୁତ ଲୋଭ ଲାଗେ, ବହୁତ ଈର୍ଷା ହୁଏ। ଆଉ ଯାହାର ଗଛପତ୍ର ଦେଖିଲେ ମୋତେ ବହୁତ ସୁନ୍ଦର ଲାଗେ। ମୁଁ ସେ ଗାର୍ଡ଼େନ୍ ଛାଡ଼ିକି ଜମା ବି ଆସେନି। ମୁଁ ଯେଉଁଠି ଯାଉଥିବି ମଧ୍ୟ ଗଛ ଦେଖିବି ଗୋଟେ ଆଣିଲେ ମୋତେ ବହୁତ ଭଲ ଲାଗେ। ମୁଁ ଖାଲି କହିବି ଗାଡ଼ିରୁ ଗାଡ଼ିରୁ ମୁଁ ନେବି ଆଉ ଗୋଟେ ଫୁଲ ଗଛ। ମୁଁ ଖାଲି ଏମିତି ହିଁ କରେ। ମୋତେ ବହୁତ ବହୁତ ଭଲ ଲାଗେ ଫୁଲ ଗଛ ସବୁ ଲଗେଇବା ପାଇଁକି। ମୋ ବାଡ଼ି ସବୁବେଳେ ଫୁଲ ପରିପୂର୍ଣ୍ଣ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପୁରା ଧାଡ଼ କରିକି ଲଗେଇଦେଲି, କେତେ ସୁନ୍ଦର ଦେଖାଗଲା। ଏବେ ଏମିତି ଛଡ଼ା ଛଡ଼ା ଦେଖାଯାଉଛି, ଆଉ କିଛି ଦିନ ପରେ ଦେଖିବେ ପୁରା ଲଗା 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 ହେଇଯାଇଥିବ ଆଉ ଝାମ୍ପେଇକି ବଡ଼ ବଡ଼ ହେଇଯାଇଥିବ। ଏବେ ଦେଖନ୍ତୁ, ମୋ ହାତ ପୁରା କାଦୁଅ, ମୁଁ ସେଇଥିରେ ମଧ୍ୟ କାକୁଡ଼ି ତୋଳି ଦେଉଛି। କାକୁଡ଼ି ଧୋଇଦେଲେ ପୁଣି ସଫା ହେଇଯିବ। ସେଇ କାଦୁଅ ହାତରେ ମୁଁ କାକୁଡ଼ି ତୋଳୁଛି। ଦେଖିବା ଆଉ କେଉଁଠି ଖୋଜିବା କାକୁଡ଼ି ଥିବ। ଏଇଠି ଗୋଟେ ହେଇଛି, ତାର ହେଇନି ସାଇଜ, ସେ କାଲି ଆଡ଼ିକି ହେଇଯାଇଥିବ। ଦେଖିବା ଆଉ କେଉଁଠି ଅଛି। ହେଇଠି ମଧ୍ୟ ଆଉ ଗୋଟେ ହେଇଛି, ତା ଡେମ୍ଫ ଦେଖନ୍ତୁ ନାଲି ପଡ଼ି ଆସିଲାଣି, ସେମିତି ତୋଳିଦେବେ, ନହେଲେ ବୁଢ଼ା ହେଇଯିବ କାକୁଡ଼ି। ଦୁଇଟା ତୋଳିଲି, ଆଉ ଦେଖିବା କେଉଁଠି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଚାରିଟା ତୋଳି ସାରିଲାଣି। କେତେ ସୁନ୍ଦର ଲାଗୁଛି ବାଡ଼ି କାକୁଡ଼ି ଖାଇବା, କେତେ ସୁନ୍ଦର ଟେଷ୍ଟି, ତାର ବାସ୍ନା ବହୁତ ବଢ଼ିଆ। ଦେଖନ୍ତୁ, ମୋତେ ମଜା ଲାଗୁଛି, ଖୁସି ମଧ୍ୟ ଲାଗୁଛି। ମୁଁ ଲଗେଇଥିଲି, ମୋ ବାରିରୁ ଫଳ ତୋଳୁଛି। ଦେଖନ୍ତୁ, ଗୋଲାପ ଗଛ ଭାଇନା ସବୁ ମୂଳରୁ କାଟି ଦେଇଥିଲେ, ଏବେ ବର୍ତ୍ତମାନ ସବୁ କଅଁଳିଲାଣି କେତେ ସୁନ୍ଦର ଭାବରେ। ଏବେ ମନ୍ଦାର ଗଛ ଗୁଡ଼ା ସବୁ ସଫା କରିଦେବା ପାଇଁ ଭାବୁଛି, କାହିଁକିନା ବହୁତ ଅସନା ହେଇଗଲାଣି। ଗଛ ଗୁଡ଼ା ସବୁ କାଟିକିରି ଲଗେଇଦେଲେ।